ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ପ୍ରତିବାଦ ସଭା। ଆଜି ଗୋଟିଏ ଲକ୍ଷ୍ୟ ନେଇକି ଆଜି ପ୍ରତିବାଦ ଏବଂ ଟାଟା ପାୱାରକୁ ଆଜି ମେମୋରାଣ୍ଡମ ଦିଆଯାଉଛି। ଗୋଟିଏ ଲକ୍ଷ୍ୟ ନେଇକି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସୁରକ୍ଷା ଓ ସମ୍ମାନ ପାଇଁ, ପ୍ରତ୍ୟେକ ବିଜୁଳି ଗ୍ରାହକମାନଙ୍କର ସୁରକ୍ଷା ଓ ସମ୍ମାନ ପାଇଁ ଆଜି ବିଜୁ ଜନତା ଦଳ ଆଜି ଏକତ୍ରିତ ହେଇଛି। ଆଜି ଏଠି ପ୍ରତ୍ୟେକ ଗ୍ରାହକମାନଙ୍କ ସୁରକ୍ଷିତ ରୁହନ୍ତୁ, ସମ୍ମାନ ପାଆନ୍ତୁ। ଆଜି ଯେଭଳି ଭାବରେ ଅତିରିକ୍ତ ବୋଝ ଲଦି ଦିଆଯାଇଛି ଆଜି ସମସ୍ତ ଗ୍ରାହକମାନଙ୍କ ଉପରେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆଜି ଗୋଟିଏ ସରକାର ଯୋଉଠି ଗୋଟିଏ ତାର ଦାୟିତ୍ୱହୀନତାର ପରିଚୟ ଦଉଛି, ଯୋଉ ସରକାର ଆଜି କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପିପୁଲ୍ସ ଚିଫ ମିନିଷ୍ଟର, ଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି ମଧ୍ୟ ପଚାରିବାକୁ ଚାହୁଁଛୁ, ଆପଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କର ଖୁସି, ସୁରକ୍ଷା, ସମ୍ମାନ ଚାହୁଁଛନ୍ତି ନା ସାଧାରଣ ଗ୍ରାହକକୁ ଅସୁରକ୍ଷିତ କରି ତାଙ୍କ ବୋଝ ବଢ଼େଇବାକୁ ଚାହୁଁଛନ୍ତି, ଅସ୍ଥିରତା ଆଣିବାକୁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ? ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ଡବଲ ଇଞ୍ଜିନ ସରକାର ଯିଏ କହୁଥିଲେ ମାଗଣା ଆଜି ବିଜୁଳି ଆଜି କଥା କହୁଥିଲେ, ଆସିକି ସରକାରକୁ ଆଜି ଆସିଛନ୍ତି। ଆଜି ମାଗଣା ତ ଦୂରର କଥା, ଆଜି ବୋଝ ବଢେଇ ଦେଇଛି ଆଜି ସରକାର। ଆଜି ସାଧାରଣ ଲୋକଙ୍କର ଚିନ୍ତା ବଢେଇ ଦେଇଛି। ଆଜି ସାଧାରଣ ଲୋକଙ୍କର, ଖଟିକିଆ, ମେହନତିଆ, ଆଜି ଯୁବକ, ଛାତ୍ର, ମହିଳା, ଆଜି ସମସ୍ତଙ୍କ ଘର ଘର ପରିବାର ଭିତରେ ଚିନ୍ତା ବଢେଇ ଦେଇଛି, ଆର୍ଥିକ ସଙ୍କଟ ଭିତରକୁ ଠେଲି ନେଇଛି। ଇଏ ଗୋଟିଏ ଆଜି ଇଏ ସ୍ପର୍ଶକାତର ପ୍ରସଙ୍ଗ ଆଜି ସମସ୍ତଙ୍କ ମନକୁ ଆଜି ବ୍ୟତିବ୍ୟସ୍ତ କରିଦେଇଛି ଆଜି ବନ୍ଧୁଗଣ। ତେଣୁକରି ଆଜି ଟାଟା ପାୱାରକୁ ଆଜି ସିଧାସଳଖ ଭାବରେ ଇଏ ଗୋଟେ କ୍ଲିୟର କଟ୍ କେସ୍ ଆପଣ ଦେଖୁଥିବେ, ଗୋଟିଏ କର୍ପୋରେଟ ଗ୍ରିଡ୍, କର୍ପୋରେଟ ଲୋଭ ଆଉ ଗୋଟେ ଏଣ୍ଟି କନଜ୍ୟୁମର ପଲିସି। ଇଏ ଗୋଟେ ସରକାର ତାର ବେପରବା, ତାର ଆଜି ଦାୟିତ୍ୱହୀନତାର ପରିଚୟ ଦଉଛି, ଯୋଉଠି କିଭଳି ଭାବରେ ପ୍ରାଇଭେଟ କମ୍ପାନୀ ଅଧିକରୁ ଅଧିକ ଲାଭବାନ ହେବେ ଏବଂ ସମସ୍ତ କନଜ୍ୟୁମର ମାନଙ୍କୁ ଆଜି କିଭଳି ଭାବରେ ତ୍ରୁଟିପୂର୍ଣ୍ଣ ପଲିସି ଭିତରେ ଠେଲି ଦେଇ କନଜ୍ୟୁମର ମାନଙ୍କ ଚିନ୍ତା ବଢେଇ ଦଉଛି। ଇଏ ସରକାରକୁ ଆଗାମୀ ଦିନରେ ସାଧାରଣ ଲୋକ ଆଜି ପ୍ରତ୍ୟେକ ଘର ଦାଣ୍ଡରେ ପ୍ରଶ୍ନ କରିବେ ଆଜି ଏ ସରକାରକୁ, ଆପଣ ଏ ସରକାର ଦାୟିତ୍ୱ ନେଇଛନ୍ତି, ଡବଲ ଇଞ୍ଜିନ ସରକାର, ଆଜି ଯେଭଳି ଭାବରେ ଆଇନ ଶୃଙ୍ଖଳା ବିଶୃଙ୍ଖଳା ଆଜି ଦେଖାଦେଇଛି, ଆଜି ଯେଭଳି ଭାବରେ ପ୍ରତ୍ୟେକ ଜାଗାରେ ଆଜି ଅସୁରକ୍ଷିତ ଆଜି ଜନସାଧାରଣ, ପୁଣି ଗୋଟିଏ ବର୍ତ୍ତମାନ ବିଜୁଳିର ବୋଝ ଆପଣ ଦେଇଦେଇଛନ୍ତି। ତେଣୁକରି ଓଡ଼ିଶାର ଜନସାଧାରଣ, ବିଜୁ ଯୁବ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ଏ ଦିଗରେ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ତୀବ୍ର କରିବ, ଯଦି ଟାଟା ପାୱାର ତାର ନୋଟିସକୁ ୱିଥଡ୍ର ନ କରେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।